ପୁଣି ଦେଖିବାକୁ ମିଳିଛି ମୋହନାରେ ଜନନୀଯନ୍ତଣା। ରାସ୍ତା ନଥିବାରୁ ହୁଏରି ଗ୍ରାମକୁ ପହଂଚିଲାନି ଆମ୍ବୁଲାନସ। 2 କିଲୋମିଟର ବୋହି ନେଲେ ଗର୍ଭବତୀ ମହିଳାଙ୍କୁ। ଗଜପତି ଜିଲ୍ଲା ମୋହନା ବ୍ଲକ ମୋହନା ପଞ୍ଚାୟତର ଅଳ୍ପ ଦୂରରେ ଥିବା ହୁଏରି ଗ୍ରାମକୁ ଏନ୍ଆର୍ଜିଏସ୍ରେ ରାସ୍ତା ନିର୍ମାଣ କରି ମୋହନା ବ୍ଲକର ପୂର୍ବତନ ବିଡିଓ ତପସ୍ୱିନୀ ହାଁସଦା ଉଦ୍ଘାଟନ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର ବି ଯୋଗଦେଇ ରାସ୍ତା ନିର୍ମାଣ କାର୍ଯ୍ୟ ଉଚ୍ଚମାନର ବୋଲି କହିଥିଲେ। ତେବେ ଆଜି ଉକ୍ତ ରାସ୍ତା ଦେଇ ଗୋଟିଏ ଆମ୍ବୁଲାନସ ଗ୍ରାମକୁ ଯାଇପାରିନି। ଏଥିରୁ ଜଣାପଡ଼ୁଛି ଯେ ମୋହନା ବ୍ଲକରେ ନିର୍ମାଣ ହେଉଥିବା ରାସ୍ତାଗୁଡ଼ିକ କେତେ ଉଚ୍ଚମାନର ନିର୍ମାଣ କରାଯାଉଛି। ଆଜି ସକାଳୁ ହୁଏରି ଗ୍ରାମର ଜଣେ ଗର୍ଭବତୀ ମହିଳା ପ୍ରସବ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରି ଜଣାଇଥିଲେ। କିଛି ତଳେ ଉଦ୍ଘାଟନ ହୋଇଥିବା ରାସ୍ତା ଖରାପ ଥିବା ହେତୁ ଗାଁକୁ ଆମ୍ବୁଲାନସ ପହଞ୍ଚି ପାରିନଥିବା ଶେଷରେ ଆମ୍ବୁଲାନସ ଡ୍ରାଇଭର କୃଷ୍ଣଚନ୍ଦ୍ର ନାୟକ ଓ କର୍ମଚାରୀ ପ୍ରୟା ଗ୍ରାମଠାରୁ 2 କିଲୋମିଟର ଷ୍ଟ୍ରେଚରରେ ବୋହି ଆମ୍ବୁଲାନସ ନିକଟକୁ ଆଣିବା ପରେ ଗର୍ଭବତୀ ଶାନ୍ତିଙ୍କୁ ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚାଇଥିଲେ। ସେଠାରେ ଗର୍ଭବତୀ ଜଣକ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ରାଜ୍ୟ ସରକାରଙ୍କ ପ୍ରଶାସନ ଅଧିକାରୀଙ୍କ ବେପାରୁଆ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ନାନାଦି ହଇରାଣ ହରକତ ହେଉଥିବାରୁ ଏନେଇ ବ୍ଲକ ପ୍ରଶାସନ କାର୍ଯ୍ୟକୁ ନେଇ କ୍ଷୋଭ ପ୍ରକାଶ ପାଉଛି। ସାଧାରଣରେ ପ୍ରଶ୍ନ ହେଉଛି ଯେ ବ୍ଲକ ନିକଟରେ ନିର୍ମାଣ ହୋଇଥିବା ରାସ୍ତା ଅବସ୍ଥା ଏପରି, ତାହେଲେ ଦୁର୍ଗମ ଅଞ୍ଚଳରେ ନିର୍ମାଣ ହୋଇଥିବା ରାସ୍ତା କାମ କିପରି ହୋଇଥିବ ତାହା ଅନୁମେୟ। ସାଧାରଣରେ ଦାବି ହେଉଛି, ମୋହନା ବ୍ଲକରେ ବିଭିନ୍ନ ଗ୍ରାମରେ ଏନ୍ଆର୍ଜିଏସ୍ରେ ହୋଇଥିବା ରାସ୍ତାଗୁଡ଼ିକୁ ସିବିଆଇ ତଦନ୍ତ କରିବାକୁ ଦାବି ହେଉଛି। ରାସ୍ତା ପାଇଁ ରାଜ୍ୟ ସରକାରଙ୍କ ଯୋଜନା ମାଳମାଳ, ମାତ୍ର କାମଗୁଡ଼ିକ ଦୁର୍ବଳ ଭାବରେ କରାଯାଉଛି। ଏହି ବ୍ଲକରେ ସରକାରଙ୍କ କିଛି ଠିକାଦାରଙ୍କ ଦ୍ୱାରା କାମ କରାଯିବା ଦ୍ୱାରା ରାସ୍ତା ହେବାର କିଛି ପରେ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିବା ଦ୍ୱାରା ଗ୍ରାମରେ ଆମ୍ବୁଲାନ୍ସଟିଏ ଯାଇପାରୁନି। ଗଜପତି ଜିଲ୍ଲାରୁ ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ତମ ନାଁ କ'ଣ?
ରନିତା ମଲ୍ଲିକ।
ଆଜି କେମିତି କ'ଣ ଗାଡ଼ି ଯାଇଥିଲା, ପହଞ୍ଚି ପାରିଲା ନା ନାହିଁ, ଆଉ କେମିତି ଆସିଲେ ପେସେଣ୍ଟ?
କି ଯେ ଗାଡ଼ି ଆସୁଥିଲା ଯେ ଆସିପାରିଲାନି। ସେ ଆମ୍ବୁଲାନ୍ସ ଗାଡ଼ି ଲୋକ ଡ୍ରାଇଭର ଯାକ ଆସିକି ତାଙ୍କେ ମଧ୍ୟ ଭୁଇଁକି ରେଜଲ ଖଟରେ ଭୁଇଁକି ତଳକୁ ଓହ୍ଲେଇଲୁ। ଓହ୍ଲେଇଲୁ ପରେ ତାପରେ ଆମ୍ବୁଲାନ୍ସ ଗାଡ଼ିରେ ଆମେ ବସେଇକି ଆଣିଲୁ ଆଜ୍ଞା। ଆଉ ଆମକୁ ରୋଡ଼ ଟିକେ ଦେଇଥିଲେ ଆମକୁ ବହୁତ ଗୁଡ଼ିଏ ଆମକୁ ଖୁସି ଲାଗିତା।
ଆପଣ କ'ଣ କରନ୍ତି?
ରୋଡ଼ ଦେଇଥିଲେ।
ଆପଣ କ'ଣ କାମ କରନ୍ତି? ଆପଣ କ'ଣ କାର୍ଯ୍ୟ କାମ କରନ୍ତି? ଆଶା ଅଛନ୍ତି?
ଆଶା ଅଛୁ।
ଆଚ୍ଛା। ଆଉ ପେସେଣ୍ଟ ଏବେ କେମିତି ଅଛି?
ପେସେଣ୍ଟ ଏବେ ଭଲ ଅଛି, ପୁଅଟି ହେଲା।
ଆଉ କ'ଣ କହିବେ ସରକାରଙ୍କୁ, କ'ଣ ନିବେଦନ କରିବେ?
ରାସ୍ତା ପାଇଁ, ରାସ୍ତା ଆମକୁ ଦରକାର, ଆଉ କିଛି ନାହିଁ ହେଲା।
ଆଉ ଷ୍ଟାଫ୍ ଯେଉଁ କାମ କଲେ ତାଙ୍କ ପାଇଁ କ'ଣ କହିବେ? ଷ୍ଟାଫ୍ କେମିତି କ'ଣ କଲେ, କେମିତି ପହଞ୍ଚେଇଲେ?
ଷ୍ଟାଫ୍ ତାଙ୍କେ ଆମ୍ବୁଲାନ୍ସ ଷ୍ଟାଫ୍ ବି ପହଞ୍ଚେଇ ଦେଲେ, ଆଉ ସେ ଆମର ମିଶିକି ଆସିଥିବେ ଲୋକ ବି ସାହାଯ୍ୟ ଦେଲେ, ବହୁତ ଗୁଡ଼ିଏ ସାହାଯ୍ୟ ଦେଲେ।
ଆମ୍ବୁଲାନ୍ସ ଷ୍ଟାଫ୍।
ଧନ୍ୟବାଦ।
ଆମ୍ବୁଲାନ୍ସ ଭଲ କାମ କଲେ?
ହଁ, ଆମ୍ବୁଲାନ୍ସ ବି ଭଲ।
ଆଉ ଭାଇ, ତମେ କ'ଣ କରୁଛ?
ନମସ୍କାର, ମୁଁ କୃଷ୍ଣଚନ୍ଦ୍ର ନାୟକ, 108 ଡ୍ରାଇଭର, ଗଜପତି ଜିଲ୍ଲାର କାର୍ଯ୍ୟରତ ଅଡ଼ବା। ଏବଂ ମୁଁ ଆଜି ସକାଳେ ଗଲା ପରେ ହୁଏରି ବୋଲି ଗୋଟେ ଗ୍ରାମ ଅଛି, ସେ ହୁଏରି ରାସ୍ତାରେ 2 କିଲୋମିଟର ଭାରି ଖରାପ ଥିଲା ରାସ୍ତା, ଗାଡ଼ି ଗଲାନି। ଯେତେବେଳେ ଉଠିଲୁ, ଗାଡ଼ି ଚକା ଯେତେବେଳେ ଘୁରେଇଲା, ଆମେ ଟିକେ ଡ୍ରାଇଭରର ତତ୍ପର ସହିତ ମୋର କର୍ତ୍ତବ୍ୟ ମୁଁ କଲି। ମୁଁ ଗାଡ଼ି ସାଇଡ଼୍ କରି ପେସେଣ୍ଟ ଆଣିବାକୁ ଗଲୁ। ଷ୍ଟ୍ରେଚର ମାଧ୍ୟମରେ 2 କିଲୋମିଟର ନେଇକି ଆସିଲୁ। ପ୍ରସ୍ତୁତି ମା ଭାରି ଦେହ ଖରାପ ଥିଲା ଆଉ ବହୁତ କ୍ରନ୍ଦନ କରୁଥିଲେ। ଆମେ ଆଣିକି ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚେଇଲୁ। ଏବେ ବର୍ତ୍ତମାନ ସେଇ ଡେଲିଭରି ମାଟି ସୁସ୍ଥ ଅଛନ୍ତି। ନମସ୍କାର।
ଆଉ ଭାଇ, ନାଁ କ'ଣ ଆପଣଙ୍କର?
ନୀଳକଣ୍ଠ ମଲ୍ଲିକ।
କୋଉଠି ଆସିଲ?
ଆମେ ହୁଏରିରୁ ଆସିଲୁ।
କ'ଣ ହେଇଥିଲା ପେସେଣ୍ଟର?
ପେସେଣ୍ଟର ପ୍ରେଗନେଣ୍ଟ ଥିଲେ, କିନ୍ତୁ ସେଟା ହୁଏରି ଠାରୁ ଗଣପଥର 3 କିଲୋମିଟର ଦୂର, ତ ସେଟା ଘାଟି ଏରିଆଟା, ପାହାଡ଼ ମାନେ ପଥର ଯାକ ବଡ଼ ବଡ଼ ବାହାରି ଯାଇଛି, ତ ଗାଡ଼ି ଯାଇପାରୁନି। ଯେଉଁ ଅବସ୍ଥାରେ ଡ୍ରାଇଭର ଭାଇମାନଙ୍କ ସହାୟତାରେ ଆମ୍ବୁଲାନ୍ସ ଚଢ଼ି ପାରିଲାନି, ଅଧା ଉଲ୍ଟିବା ଅବସ୍ଥାରେ ମଧ୍ୟ ଥିଲା। ତ ସେଟା ଡ୍ରାଇଭର ଭାଇମାନେ ଦେଖିଲେ, ତ ସେମାନେ ଆସିକି ତାଙ୍କ ସହାୟତାରେ ଆମେ ସମସ୍ତେ ପେସେଣ୍ଟକୁ ବୋହିକି ଆଣିକି ବର୍ତ୍ତମାନ ଆମେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚାଇଛୁ। ବର୍ତ୍ତମାନ ସେ ଭଲ ଅବସ୍ଥାରେ ଅଛନ୍ତି।
ପେସେଣ୍ଟର ନାମ କ'ଣ?
ପେସେଣ୍ଟର ନାମ ଶାନ୍ତି ମଲ୍ଲିକ।
କାଟିଦିଅ।